ମୁଁ ସେମାନଙ୍କ ନିକଟରେ ଉପସ୍ଥାପିତ କରୁଛି। ମୋର ଏଇ ଆର୍ଥିକ ଅନଟନରୁ ମୁକ୍ତି ପାଇବା ପାଇଁ ମୋତେ ମହାନୁଭବ ସରକାର, ରାଜ୍ୟ ଓ କେନ୍ଦ୍ର ସରକାର ମହାନୁଭବତା ପ୍ରକାଶ ଓ କେନ୍ଦ୍ର ସରକାର ଉଭୟ ମୋ ପ୍ରତି ଦୟାର୍ଦ୍ର ହୃଦୟରେ ଏହି ନିବେଦନ ଗ୍ରହଣ କଲେ ମୋର ଏଇ 80ତମ ବୟସର କିଛି ଉପକାର ଲାଭ ହେବ।
ଆମେ ଏବେ ଏମିତି ଏକ କଳାକାରଙ୍କ କଥା କହିବାକୁ ଯାଉଛୁ, ଯିଏ 80 ବର୍ଷ ବୟସରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ କଳାକାର ଭତ୍ତା ଗଣ୍ଡାକ ପାଇବା ପାଇଁ ବିକଳ ଭାବେ ନିବେଦନ କରିଛନ୍ତି।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ। ଭିଡ଼ିଓ ଗୁଡ଼ିକ ଦେଖିବା ସହିତ ସବସ୍କ୍ରାଇବ୍, ଲାଇକ୍, ଫଲୋ ଓ ସେୟାର କରନ୍ତୁ। କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କ ଏହି ଛୋଟିଆ ସହଯୋଗ ଆମକୁ ଆପଣମାନଙ୍କର ପସନ୍ଦର ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଆଗକୁ ଯଥେଷ୍ଟ ପ୍ରେରଣା ଓ ପ୍ରୋତ୍ସାହନ ଯୋଗାଇବ।
ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଟେରା ପଞ୍ଚାୟତ ଅଧୀନସ୍ଥ ମହାନ୍ତିଆ ଗ୍ରାମର ପ୍ରତିଭାବାନ ଶିଳ୍ପୀ ନାରାୟଣ ଚନ୍ଦ୍ର ସେନାପତି। ପିଲାଟି ବେଳୁ କଳା ପ୍ରତି ଆକର୍ଷଣ ତାଙ୍କୁ ଯୁବାବସ୍ଥାରେ ବହୁବିଧ ପ୍ରତିଭାର ଅଧିକାରୀ କରାଇବା ସହିତ ଚର୍ଚ୍ଚାରେ ରଖିଥିଲା। ସେ ଏକାଧାରରେ ଚିତ୍ର, ସ୍ଥାପତ୍ୟ, ମୂର୍ତ୍ତିକା, ଚଳଚ୍ଚିତ୍ର ଓ ପେନ୍ସିଲ୍ ସ୍କେଚ୍ ଆଙ୍କିବାରେ ସିଦ୍ଧହସ୍ତ। ଅନୁରୂପ ଭାବେ ନାଟକ ଲେଖିବା, ମଞ୍ଚସଜ୍ଜା, ନାଟ ନିର୍ଦ୍ଦେଶନା ଦେବାରେ ଧୁରୀଣ। ଅନେକ କବିତା ରଚନା କରିଛନ୍ତି ସେ ତାଙ୍କ ଜୀବନ କାଳରେ। ଆଜି ପରିଣତ ବୟସରେ ରୋଗାକ୍ରାନ୍ତ, ଅଭାବ ଅନାଟନରେ ଜର୍ଜରିତ, ଭାଙ୍ଗି ପଡ଼ିଥିବା ଏହି କଳାକାର ତାଙ୍କ ଜୀବନରେ କଳାକାରୀ ନିଶାରେ ପିଲାମାନଙ୍କ ପ୍ରତି ସଠିକ୍ ଦୃଷ୍ଟି ଦେଇପାରିନଥିବାରୁ ପିଲାମାନେ ମଧ୍ୟ କୌଣସି କୂଳରେ ଲାଗିପାରି ନାହାନ୍ତି। ରାଜ୍ୟ ସରକାରଙ୍କ କଳାକାର ଭତ୍ତା ଯେତେବେଳେ 100 ଟଙ୍କା ଥିଲା, ସେତିକି ବେଳୁ ସେ ରାଜ୍ୟ ସରକାରଙ୍କ କଳାକାର ଭତ୍ତା ପାଉଥିଲେ ମଧ୍ୟ ଏବେ ତାହା 1200 ଟଙ୍କାରେ ପହଞ୍ଚିଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ପାଣି ପରି। ମେଡ଼ିସିନ ଖର୍ଚ୍ଚକୁ ବି ଅଣ୍ଟୁ ନାହିଁ। ଖୁବ୍ ଅଭାବ ଅନାଟନରେ ଗତି କରୁଛନ୍ତି ସେ। 30 ବର୍ଷ ତଳୁ ରୋଗାକ୍ରାନ୍ତ। ଏବେ ତାଙ୍କ ବୟସ ଆସି 80 ଛୁଇଁଲାଣି। କେତେ ଆଉ ସହିବେ ସେ? ସହ୍ୟ କରିବାର ସୀମା ସରହଦି ପାର ହୋଇଯାଇଛି ତାଙ୍କର। 2001 2002ରୁ 100 ଟଙ୍କା ପେନ୍ସନ୍ ଥିବା ବେଳୁ ସେ ରାଜ୍ୟ ସରକାରଙ୍କ କଳାକାର ଭତ୍ତା ପାଇ ଆସୁଛନ୍ତି, ବିତାଉଛନ୍ତି ସେ। ଏବେ ତାହା 1200 ଟଙ୍କାରେ ପହଞ୍ଚିଥିଲେ ମଧ୍ୟ ଦାରିଦ୍ରତା ଭିତରେ ଜୀବନ ବିତାଉଛନ୍ତି ସେ। 2004 ମସିହାରୁ କେନ୍ଦ୍ର କଳାକାର ଭତ୍ତା ପାଇଁ ଆବେଦନ କରି ମଧ୍ୟ ଏଯାଏ ପାଇପାରିନାହାନ୍ତି ସେ। ତଥାପି ଚାତକ ପରି ଚାହିଁ ବସିଛନ୍ତି ସେ, କେବେ କେବେ ମିଳିବ କେନ୍ଦ୍ର ସରକାରଙ୍କ କଳାକାର ଭତ୍ତା, କେବେ ମିଳିବ କେନ୍ଦ୍ର ସରକାରଙ୍କ କଳାକାର ଭତ୍ତା, ଆଉ ସାମାନ୍ୟ ସୁଧାର ଆସିବ ତାଙ୍କର ପରିଣତ ବୟସରେ ଜୀବନଚର୍ଯ୍ୟାରେ।
ମୋ ନାଁ ନାରାୟଣ ଚନ୍ଦ୍ର ସେନାପତି, ଘର ମହାନ୍ତିଆ। ମୁଁ ପ୍ରାଇମେରୀ ସ୍କୁଲ ଠାରୁ ମୁଁ ଜଣେ କଳାକାର ଭାବରେ ଶିକ୍ଷକ ଜଗତ କତୁରୁ ଜନସାଧାରଣ ପର୍ଯ୍ୟନ୍ତ ମୋର ପରିଚିତି ଅଛି। ସେଇଦିନଠାରୁ ମୁଁ ବିଭିନ୍ନ କଳା, ଉତ୍କଳୀୟ କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମୋର ପାରଦର୍ଶିତାକୁ ସବୁ ସ୍ତରରେ ସହଯୋଗ ଦେଇ ଆସିଛି, ଦେଖେଇ ଆସିଛି, କେବଳ କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ। ଜଣେ କଳାପ୍ରାଣ ମଣିଷ ହିସାବରେ ଏହି ନିଶାରେ ମୁଁ ଆତ୍ମଭୁଲା ହୋଇ ବାଲ୍ୟ ଜୀବନରୁ ଆଜି 80 ବର୍ଷ ପର୍ଯ୍ୟନ୍ତ ମୁଁ ବହୁବିଧ କଳା, ସାହିତ୍ୟ, ସଂସ୍କୃତିର ପ୍ରସାର ପ୍ରଚାର କରିବା ସଙ୍ଗେ ସଙ୍ଗେ ମୋ ପିଲାମାନଙ୍କୁ ମୁଁ ଉପଯୁକ୍ତ ଭାବରେ ଗଢ଼ି ତୋଳି ପାରିଲି ନାହିଁ। ଏଥିପାଇଁ ମୁଁ ଯେତିକି ଜୀବନ ଯନ୍ତ୍ରଣା ଅନୁଭବ କରୁଅଛି, ତା ସହିତ ବୟସର ଅତ୍ୟଧିକ ବୟସର ଚାପାରେ ମୋର ମନ, ପ୍ରାଣ, ହୃଦୟ ଓ ଶାରୀରିକ ଅକ୍ଷମତା ମୋତେ ରୋଗଜନିତ କରି ପୀଡ଼ା ଦେଉଥିବାରୁ ମୁଁ ଏ ବାର୍ଦ୍ଧକ୍ୟ ସମୟରେ ଅତି ଦୟନୀୟ ଅବସ୍ଥାରେ ଆର୍ଥିକ ଅନଟନର ଚାପାରେ ଭାଙ୍ଗି ପଡ଼ିବା ସହିତ ମୁଁ ନିଜକୁ, ମୋର ନିଜର ଜୀବନ ଡଙ୍ଗାକୁ ଆଉ ବାହିପାରୁବାର ଶକ୍ତି ନାହିଁ। ତେଣୁ ମୁଁ ମୋ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ତଥା ମୋର କେନ୍ଦ୍ର ସରକାରଙ୍କ ମହାନୁଭବ ରାଜ୍ୟ ସରକାରଙ୍କର 1200 ଟଙ୍କା ସମୁଦ୍ରକୁ ଶଙ୍କେ ଭାବରେ ମୁଁ ଅନୁଭବ କରୁଛି। ମୁଁ ଆଶା କରୁଛି, କେନ୍ଦ୍ର ସରକାରଙ୍କର ଭେଟେରାନ୍ ଆର୍ଟିଷ୍ଟ ସ୍କିମ୍ର ଟଙ୍କା ମୋତେ ମିଳିଲେ, ତୁରନ୍ତ ପ୍ରଦାନ କଲେ ମୋର ଏଇ ଦୁଃଖପୂର୍ଣ୍ଣ ଅଭାବନୀୟ ଜୀବନ ଟିକେ ଶାନ୍ତିରେ କଟନ୍ତା। ମୋର ବିନମ୍ର ନିବେଦନ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ସେ ଶୀଘ୍ର ମୋ ଓ କେନ୍ଦ୍ର ସରକାର ଉଭୟ ମୋ ପ୍ରତି ଦୟାର୍ଦ୍ର ହୃଦୟରେ ଏହି ନିବେଦନ ଗ୍ରହଣ କଲେ ମୋର ଏଇ 80ତମ ବୟସର କିଛି ଉପକାର ଲାଭ ହେବ।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।